ହଁ, ପୋଛି ପୋଛି। ହଁ, ଯାହା ଯାହା ପୋଛି।
ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ସୁସ୍ୱାଗତ। ୟା ପୂର୍ବ କାଳାଂଶରେ ଆଲୋଚନା ହେଇଛି ଯେ ପଦାର୍ଥ କଣିକାକୁ ନେଇ ଗଠିତ ଏବଂ ପଦାର୍ଥର ଏହି କଣିକା ଗୁଡ଼ିକ କେତେ ଛୋଟ, ଏ ଉପରେ ଆଲୋଚନା ସରିଛି। ତେବେ ଆଜି ମୁଁ ଆଲୋଚନା କରିବି ପଦାର୍ଥର କଣିକାର ଧର୍ମ ଉପରେ। ତ ଏ ଧର୍ମ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ତା ଉପରେ ଗୋଟେ ପରୀକ୍ଷଣ କରି ଦେଖାଉଛି, ଆଗ ଦେଖିବା। ଠିକ୍ ଅଛି। ଏବେ ଏ ତିନୋଟି ବିକରରେ ମୁଁ ପାଣି ନେଉଛି। ତାପରେ ଗୋଟିଏ ବିକରରେ ଲୁଣ ପକେଇବି। ଲୁଣ ବା ସଲ୍ଟ NaCl ଯେଉଁଟା କହୁଛେ। ଏବଂ ଆଉ ଗୋଟେ ବିକରରେ ପୋଟାସିୟମ୍ ପରମାଙ୍ଗାନେଟ୍, ଆଉ ଗୋଟେ ବିକରରେ ଉଜାଲା ପକେଇବି। ଏବେ ଦେଖାଯାଉଛି ଯେ ଏହି ବିକରରେ ଲୁଣ ପକା ହେଇଛି। ଲୁଣ ଧୀରେ ଧୀରେ ମିଳେଇବା ପାଇଁ ଆରମ୍ଭ କରୁଛି, ମିଳଉଛି ଏବଂ ଇଏ ହେଉଛି ପୋଟାସିୟମ୍ ପରମାଙ୍ଗାନେଟ୍। ପୋଟାସିୟମ୍ ପରମାଙ୍ଗାନେଟ୍ ଦେବା କ୍ଷଣି ଅଳ୍ପ ସମୟରେ ସେ ମିଳେଇ ଯାଇଛି ଏବଂ ଗୋଟେ କଲର୍ ସଲ୍ୟୁସନ୍ ହେଇଯାଇଛି। ଏ ଜଳସ୍ତର ଯାହା, ଏ ପୋଟାସିୟମ୍ ପରମାଙ୍ଗାନେଟ୍ର ସ୍ଫଟିକ ଦେଲା ପରେ ମଧ୍ୟ ତାର ସ୍ତରରେ କୌଣସି ପରିବର୍ତ୍ତନ ହେଇନାହିଁ। ତେବେ ଏଠି ପୋଟାସିୟମ୍ କଣିକା ଗୁଡ଼ିକ ଗଲା କୁଆଡ଼େ? ନା, ପୋଟାସିୟମ୍ କଣିକା ଗୁଡ଼ିକ ସିଏ ଜଳରେ ମିଶିବା ପରେ ସିଏ ବିୟୋଜିତ ହେଇ ଛୋଟ ଛୋଟ କଣିକାରେ ବିଭକ୍ତ ହେଲା ଏବଂ ଜଳ କଣିକାରେ କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ବହୁତ ଅଛି, ଯାହାଫଳରେ ସେଇ ଫାଙ୍କ ସ୍ଥାନ ମଧ୍ୟରେ ପୋଟାସିୟମ୍ ପରମାଙ୍ଗାନେଟ୍ର କଣିକା ରହିଗଲା, ତେଣୁ ଜଳସ୍ତର ଉପରକୁ ଉଠିଲା ନାହିଁ। ଠିକ୍ ସେହି ପ୍ରକାର ଇଏ ଏଠି ମଧ୍ୟ ଉଜଲା ପକାଇଛି, ଇଏ ମିଳେଇବା ପାଇଁ ଆରମ୍ଭ କରୁଛି, ସରିନେଇ, ଖୁବ୍ କମ୍ ସମୟରେ ସମଭାବରେ ବାଣ୍ଟି ହେଇଯିବ। ଇଏ ଯେହେତୁ କଠିନ, ତେଣୁ ଇଏ ମଧ୍ୟ ମିଳେଇବା ପାଇଁ ଟିକେ ଡେରି କରୁଛି। ଏବେ ଇଏ ମିଳେଇଗଲାଣି, ୟାର ମଧ୍ୟ ସ୍ତରରେ କୌଣସି ପରିବର୍ତ୍ତନ ହେଲା ନାହିଁ ଏବଂ ଇଏ ମଧ୍ୟ ୟାର ମଧ୍ୟ ସ୍ତରରେ କୌଣସି ପରିବର୍ତ୍ତନ ଘଟିବ ନାହିଁ। କିଛି ସମୟ ପରେ ଲୁଣ ମିଳେଇ ଯାଉଛି। ମିଳେଇଗଲା ପରେ ଦେଖାଗଲା ଯେ ଏ ଜଳ ସ୍ତରରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତ ଏହି ପରୀକ୍ଷଣରୁ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତାହେଲେ ଏଠି ଆମେ ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଅଛି।
ଇଏ ଆମେ ଜାଣିପାରିଲେ। ଏବେ ତୁମମାନଙ୍କ ପାଇଁ ମୁଁ ଆଉ ଏକ ପରୀକ୍ଷଣ କରି ଦେଖେଇବି ଯେ ପଦାର୍ଥରେ ଥିବା କଣିକା ମାନେ ସ୍ଥିର ଭାବରେ ରହିଛନ୍ତି ନା ଗତି କରୁଛନ୍ତି। ଏ ଉପରେ ମୁଁ ତୁମମାନଙ୍କୁ ଆଉ ଏକ ପରୀକ୍ଷଣ କରି ଦେଖାଉଛି, ଦେଖ। ଏବେ ଏ ମୁଁ ଧୂପକାଠି ଧରିଛି। ଏ ଧୂପକାଠିରେ ନିଆଁ ସଂଯୋଗ ହେଇନାହିଁ, ତେଣୁ ୟା ବାସ୍ନା ବେଶୀ ଦୂରକୁ ଯାଉନାହିଁ। ୟା ବାସ୍ନା ପାଇବା ପାଇଁ ହେଲେ ୟା ପାଖକୁ ଆସିବା ପାଇଁ ପଡ଼ୁଛି। ମାତ୍ର ଯେତେବେଳେ ଏହାକୁ ମୁଁ ଜଳେଇ ଦେବି, ଏବେ ୟାର ବାସ୍ନା ପୁରା ଘର ସାରା ବାସୁଛି। ତେଣୁ ଏଠୁ କ'ଣ ଜଣାପଡ଼ିଲା ନା, ଯେତେବେଳେ ସିଏ ତାପ ଗ୍ରହଣ କଲା ସେତେବେଳେ ଧୂପରେ ଥିବା କଣିକାର ଗତିର ବେଗଟା ବୃଦ୍ଧି ପାଇଲା, ଯାହାଫଳରେ ଆମେ ଦୂରେ ଥାଇ ମଧ୍ୟ ଧୂପର ବାସ୍ନା ଜାଣିପାରିଲେ। ତେଣୁ ତାପମାତ୍ରା, କୌଣସି ପଦାର୍ଥରେ ତାପମାତ୍ରା ବୃଦ୍ଧି ପାଇଲେ ପଦାର୍ଥର କଣିକା ଗୁଡ଼ିକର ଗତିର ବେଗଟା ବୃଦ୍ଧି ପାଏ। ଠିକ୍ ଅଛି। ତେବେ ଏଇଠୁ ଆମେ ଜାଣିଲେ ଯେ ଯେତେବେଳେ ଆମେ ଜଳେଇ ନଥିଲେ ସେତେବେଳେ ମଧ୍ୟ ତା ପାଖକୁ ଆସିଲେ ତାର ବାସ୍ନା ବାରି ପାରୁଥିଲେ। ତେଣୁ କିନ୍ତୁ ତାର ବେଗ, ସେ କଣିକାର ବେଗ ସେତେବେଳେ କମ୍ ଥିଲା। ମାତ୍ର ଯେତେବେଳେ ଅଗ୍ନି ସଂଯୋଗ କରାଗଲା ସେତେବେଳେ ସେ ଧୂପର କଣିକାର ବେଗଟା ବୃଦ୍ଧି ପାଇଲା। ତେଣୁ ଏଇଠୁ ଆମେ ଜାଣିଲେ ଯେ ପୂର୍ବରୁ ମଧ୍ୟ ତାର କଣିକା ଗତିଶୀଳ ଥିଲା, ମାତ୍ର ବେଗ କମ୍ ଥିଲା। ଅଗ୍ନି ସଂଯୋଗ ପରେ ତାର ବେଗ ବଢ଼ିଲା। ଏ ପ୍ରକାର ଆଉ ମଧ୍ୟ ଆମେ ପରୀକ୍ଷଣ କରିପାରିବା। ଏବେ ଆଉ ଗୋଟେ ପରୀକ୍ଷଣ କରୁଛି। ଏଥିରେ ଜଳ ନେଲି, ଦୁଇଟି ବିକରରେ ଜଳ ନେଇଛି ଏବଂ ଗୋଟିକରେ କିଛି ଲୁଣ ପକେଇଲି, ଅନ୍ୟଥିରେ ନୀଳ ପକଉଛି। ତାକୁ ହଲଚଲ ନ କରି ସ୍ଥିର ଭାବରେ ରଖାଗଲା। ଏବେ ଏ ଦୁଇଟି ପରୀକ୍ଷଣ କ୍ଷେତ୍ରରେ କ'ଣ ଲକ୍ଷ୍ୟ କରାଯାଉଛି ନା, ନୀଳ ଜଳ ସହିତ ମିଳେଇ ଯାଉଛି ଏବଂ ଲୁଣ ମଧ୍ୟ ଜଳ ସହିତ ମିଳାଉଛି, ମାତ୍ର ଇଏ ମିଳେଇବା ପାଇଁ ଅଧିକ ସମୟ ଲାଗୁଛି, ଇଏ କମ୍ ସମୟରେ ମିଳେଇ ଯାଉଛି। ତେଣୁ ଏହି ପରୀକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଇଏ କଠିନ ପଦାର୍ଥର କଣିକା, ଇଏ ହେଉଛି ତରଳ ପଦାର୍ଥର କଣିକା। ତେଣୁ କଠିନ ପଦାର୍ଥର କଣିକା ଇଏ ମିଳେଇବା ପାଇଁ ଜଳରେ ଅଧିକ ସମୟ ନେଉଛି, ଇଏ ତରଳ ପଦାର୍ଥର କଣିକାଟା ମିଳେଇବା ପାଇଁ ଜଳରେ କମ୍ ସମୟ ନେଉଛି। ଅର୍ଥାତ୍ ଉଭୟ କ୍ଷେତ୍ରରେ ଲୁଣର କଣିକା ଏବଂ ନୀଳର କଣିକା ଏମାନେ ଗତିଶୀଳ, ମାତ୍ର ଏଇ କ୍ଷେତ୍ରରେ ୟାର ଲୁଣର କଣିକାର ଗତିର ବେଗଟା କମ୍ ଏବଂ ଉଜଲାର କଣିକାର ଗତିର ବେଗଟା ଅଧିକ ରହୁଛି। ଏହିପରି ଆଉ ଏକ ପରୀକ୍ଷା ମଧ୍ୟ ଆମେ ନେଇପାରିବା। ଗରମ ପାଣି, ଗୋଟେ ଥଣ୍ଡା ଜଳ ଆଉ ଗରମ ଜଳରେ ଆମେ ଆଉ ଏକ ପରୀକ୍ଷଣ କରିପାରିବା। ତ ସେଥିରେ ଆମେ କ'ଣ କରିବା ଦେଖ, ଏଥିରେ ମୁଁ ଥଣ୍ଡା ଜଳ ନେଇଛି, ଏଠି କପର ସଲଫେଟ୍ ପକେଇଲି, ସ୍ଥିର ଭାବେ ରଖିଦେଲି। ଏଥିରେ ଗରମ ଜଳ ନିଆହେଇଛି, ଏଥିରେ ମଧ୍ୟ କପର ସଲଫେଟ୍ ପକେଇଲି। ଏବେ ଦେଖାଗଲା ଯେ ଏ କପର ସଲଫେଟ୍ର କଣିକା ଗରମ ଜଳରେ ଅଧିକ ମିଳେଇ ଯାଉଛି, ଇଏ ତଳେ ବେଶୀ ବସିଯାଇଛି, ଏଥିରେ କମ୍ ମିଳେଇଛି। ଅର୍ଥାତ୍ ଥଣ୍ଡା ଜଳରେ ସେ ଗୋଟିଏ କପର ସଲଫେଟ୍ର କଣିକା ଥଣ୍ଡା ଜଳରେ କମ୍ ମାନେ ଦ୍ରବୀଭୂତ ହେବା ପାଇଁ ବା ମିଳେଇବା ପାଇଁ ଅଧିକ ସମୟ ନେଉଛି, ମାତ୍ର ଗରମ ଜଳରେ କପର ସଲଫେଟ୍ ମିଳେଇବା ପାଇଁ କମ୍ ସମୟ ନେଉଛି। ଅର୍ଥାତ୍ ଏଠି ଏଇଠୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ତାପମାତ୍ରା ବୃଦ୍ଧି ପାଇଲେ କଣିକାର ବେଗ ବୃଦ୍ଧି ପାଇଥାଏ ଏବଂ କଣିକା ତାପ ଶକ୍ତି ଆହରଣ କରିଥାଏ ଏବଂ ତାପ ଶକ୍ତି ଆହରଣ କଲା ପରେ ସେ କ'ଣ ହୁଏ ନା ସେ ଗତିଜ ଶକ୍ତି, ସେ ଅଧିକ ତାପ ଗରମ ଜଳରେ କଣିକାର ଗତିଜ ଶକ୍ତି ଅଧିକ ବୃଦ୍ଧି ପାଇଲା, ତେଣୁ ସେମାନଙ୍କର ଗତିଜ ଶକ୍ତି। ତେଣୁ ଏଇଠୁ ଜଣାପଡ଼ିଲା ଯେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ଏବେ ଆଉ ଏକ ଏବଂ ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହ ମିଶି ରହିଥାନ୍ତି। ଏହି ମିଶିବା ବେଳେ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ଅନ୍ୟ କଣିକାମାନେ ଅବସ୍ଥାପିତ ହୋଇଥାନ୍ତି। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାର ଅନ୍ତଃମିଶ୍ରଣ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାର ଅନ୍ତଃମିଶ୍ରଣକୁ ହିଁ ବିସରଣ କୁହାଯାଏ। ତେବେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ହିଁ ବିସରଣ କୁହାଯାଏ। ତେଣୁ ବିସରଣର ହାର ପଦାର୍ଥର ତାପମାତ୍ରା ଉପରେ ନିର୍ଭର କରେ। ୟା ପୂର୍ବରୁ ଯେଉଁ ଆମେ ପରୀକ୍ଷା କରିଥିଲେ ଯେ ଥଣ୍ଡା ଜଳରେ କପର ସଲଫେଟ୍ ମିଶାଇଥିଲେ, ତାହା ଦ୍ରବୀଭୂତ ହେବାର ହାର ଏବଂ ଗରମ ଜଳରେ କପର ସଲଫେଟ୍ର ଦ୍ରବୀଭୂତର ହାର ଅପେକ୍ଷା କମ୍ ଥିଲା। ଅର୍ଥାତ୍ ଗରମ ଜଳରେ କପର ସଲଫେଟ୍ ଦ୍ରୁତତର ଭାବରେ ଦ୍ରବୀଭୂତ ହେଉଥିଲା ଏବଂ ଥଣ୍ଡା ଜଳରେ କପର ସଲଫେଟ୍ର ଦ୍ରବୀଭୂତର ହାର କମ୍ ରହୁଥିଲା। ଏ ଉପରେ ଆମେ ଜାଣିଲେ। ତା ଛଡ଼ା ଆହୁରି ମଧ୍ୟ ଏବେ ମୁଁ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ଏ ଉପରେ ତୁମକୁ କହୁଛି, ଶୁଣ। ଆମେ ଚାରୋଟି ଦଳ କଥା ବିଚାର କରିବା। 5 ଜଣ ଭାଇଙ୍କୁ ନେଇକରି ଗୋଟେ ଗୋଟେ ଦଳ ଆମେ ତିଆରି କରିବା। ପ୍ରଥମ ଦଳର 5 ଜଣ ଭାଇ ପରସ୍ପର କାନ୍ଧକୁ କାନ୍ଧ ଧରାଧରି, କାନ୍ଧକୁ କାନ୍ଧ ସହିତ ଧରାଧରି ହୋଇ ରହିଥିବେ ଏବଂ ଦ୍ୱିତୀୟ ଦଳର 5 ଜଣ ଭାଇ ପରସ୍ପର ହାତକୁ ହାତ ଧରାଧରି ହୋଇ ରହିବେ। ତୃତୀୟ ଦଳର 5 ଜଣ ଭାଇ ପରସ୍ପର ଆଙ୍ଗୁଠି ଦ୍ୱାରା କେବଳ ସ୍ପର୍ଶ ରହିବ ଏବଂ ଚତୁର୍ଥ ଦଳର ଭାଇ ଏ ଚତୁଃପାର୍ଶ୍ୱରେ କିଛି ସ୍ପର୍ଶ ନ କରି, ଅର୍ଥାତ୍ ସେମାନେ ଦୂରେଇ ଦୂରେଇ 5 ଜଣ ଛିଡ଼ା ହେଇଥିବେ। ତେବେ ଏଇ ଯେଉଁ 5ଟି ଦଳ କଥା କୁହାଗଲା, ଏଥିରୁ କେଉଁ ଦଳରୁ ଜଣେ ଭାଇକୁ କାଢ଼ିବା ଅତି ସହଜ ହେବ? ନା ଯେଉଁ ଦଳରେ ପରସ୍ପର ଦୂରେଇକି ରହିଛନ୍ତି, ଅର୍ଥାତ୍ ଚତୁର୍ଥ ଦଳ। ତେଣୁ ଚତୁର୍ଥ ଦଳର ପିଲାଙ୍କୁ କାଢ଼ିବାଟା ସହଜ ହେବ। ତେଣୁ ଚତୁର୍ଥ ଦଳର ପିଲା ପିଲା ମଧ୍ୟରେ ଆକର୍ଷଣ ବଳ ବହୁତ କମ୍ ଅଛି। ଠିକ୍ ସେଇ ପ୍ରକାର ଯଦି ଆମେ ପ୍ରଥମ ଦଳ କଥା ଚିନ୍ତା କରିବା, ପ୍ରଥମ ଦଳରୁ ଗୋଟେ ପିଲାକୁ କାଢ଼ିବା ପାଇଁ ଅଧିକ ବଳ ଦରକାର ହେବ। ତାହେଲେ ଏଇଠୁ ଆମେ ଜାଣିଲେ ଯେ ପ୍ରଥମ ଦଳରେ ପିଲା ପିଲା ମଧ୍ୟରେ ଆକର୍ଷଣ ବଳ ଅଧିକ ରହିଛି। ଠିକ୍ ସେଇ ପ୍ରକାର ଦ୍ୱିତୀୟ ଦଳ କହିବା, ସେମାନେ ହାତକୁ ହାତ ଧରିଛନ୍ତି, ତେଣୁ ତାଙ୍କୁ କାଢ଼ିବାଟା ପ୍ରଥମ ଦଳର ପିଲାକୁ କାଢ଼ିବା ଅପେକ୍ଷା କମ୍ ବଳ ଲାଗିବ। ଏବଂ ତୃତୀୟ ଦଳର ପିଲାମାନେ ପରସ୍ପର ଆଙ୍ଗୁଠିକୁ ସ୍ପର୍ଶ କରିଛନ୍ତି, ତେଣୁ ସେଠୁ ପିଲା କାଢ଼ିବା, ଗୋଟେ ପିଲାକୁ କାଢ଼ିବାଟା ଦ୍ୱିତୀୟ ଦଳର ପିଲା କାଢ଼ିବାର ଆକର୍ଷଣ ବଳ ଠାରୁ ବା ବଳଠୁ କମ୍ ଲାଗିବ। ତେଣୁ ଏଇଠୁ ଜଣାପଡ଼ୁଛି ଯେ ଭିନ୍ନ ଭିନ୍ନ, ଏଇଟା ଯେଉଁ ଗୋଟେ ଚାରୋଟି ଶୃଙ୍ଖଳା କଥା କୁହାଗଲା, ଭିନ୍ନ ଭିନ୍ନ ଶୃଙ୍ଖଳର ପିଲାଙ୍କୁ ବା ଏଠି ଯଦି ପିଲାଙ୍କୁ ଆମେ କଣିକା ନେବା, ସେ କଣିକାକୁ କାଢ଼ିବା ପାଇଁ ଭିନ୍ନ ଭିନ୍ନ ପରିମାଣର ବଳ ଆବଶ୍ୟକ ହେଉଛି। ତେଣୁ ଏଠି ଆମେ କହିପାରିବା ଯେ ପଦାର୍ଥର କଣିକା ଗୁଡ଼ିକ ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଭିନ୍ନ ଭିନ୍ନ ବଳର ଆକର୍ଷଣ ବଳ ଦ୍ୱାରା ଆକର୍ଷିତ ହେଉଛନ୍ତି। ତେବେ ତାର ମଧ୍ୟ ଏକ ପରୀକ୍ଷା କରି ମୁଁ ଦେଖାଉଛି। ଦେଖ, ପ୍ରଥମେ ମୁଁ ଗୋଟେ ଲୁହା କଣ୍ଟି ନେବି। ଏଇ ଯେଉଁ ଲୁହା କଣ୍ଟି, ୟାକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବି, ୟାର କଣିକା ପରସ୍ପରକୁ ଦୂରେଇବା ପାଇଁ ଚେଷ୍ଟା କରିବି। ଯେତେ ବଳ ପ୍ରୟୋଗ କଲେ ମଧ୍ୟ ୟାର କଣିକାକୁ ମୁଁ ଦୂରେଇ ପାରୁନାହିଁ। ଅର୍ଥାତ୍ ଏ ଲୁହା ଯେଉଁ ବସ୍ତୁ ଅଛି, ଏ ଲୁହା କଣ୍ଟି ବସ୍ତୁରେ କଣିକା କଣିକା ମଧ୍ୟରେ ଆକର୍ଷଣ ବଳର ସାମର୍ଥ୍ୟ ବହୁତ ଅଧିକ, ଯାହାଫଳରେ ତାକୁ ମୁଁ ଭାଙ୍ଗି ପାରୁନାହିଁ। ମାତ୍ର ଇଏ ଗୋଟେ ରବର ବ୍ୟାଣ୍ଡ କଥା ଦେଖ, ଏ ରବର ବ୍ୟାଣ୍ଡ ଦ୍ୱାରା ରବର ବ୍ୟାଣ୍ଡକୁ ମୁଁ ଟାଣିଲି, ଟାଣିବା ଦ୍ୱାରା ଇଏ ଛିଡ଼ିଗଲା। ଛିଡ଼ିଯିବା ଦ୍ୱାରା ଏଠୁ ଜଣାପଡ଼ିଲା ଯେ ଲୁହାଠାରୁ ଏ ରବର ବ୍ୟାଣ୍ଡରେ ଥିବା କଣିକା କଣିକା ମଧ୍ୟରେ ଆକର୍ଷଣ ବଳର ସାମର୍ଥ୍ୟ କମ୍ ଅଛି, ତେଣୁ ୟାକୁ ମୁଁ ଛିଣ୍ଡାଇ ପାରିଲି। ଏବଂ ଇଏ ଦେଖୁଛ ଚକ୍କୁ ମୁଁ ସହଜରେ ଭାଙ୍ଗି ଦେଇପାରୁଛି, ଯାହାଫଳରେ ଚକ୍ ମଧ୍ୟରେ ଥିବା କଣିକା, ଚକ୍ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ରବର ବ୍ୟାଣ୍ଡ କଣିକାର ଆକର୍ଷଣ ବଳ ଠାରୁ ମଧ୍ୟ ଯଥେଷ୍ଟ କମ୍ ଅଛି। ତେଣୁ ଏଇଠୁ ଆମେ ଜାଣିଲେ ଯେ ଏଇଟା ତିନି ପ୍ରକାର ଭିନ୍ନ ଭିନ୍ନ ବସ୍ତୁ ନେଇଥିଲେ, ତିନି ପ୍ରକାର ଭିନ୍ନ ଭିନ୍ନ ପଦାର୍ଥ। ଏ ତିନି ପ୍ରକାର ଭିନ୍ନ ଭିନ୍ନ ବସ୍ତୁର କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ଭିନ୍ନ ଭିନ୍ନ ରହିଲା। ଏବେ ପୁଣି ଆଉ ଏକ ପରୀକ୍ଷଣ କରି ଦେଖାଉଛି, ଦେଖ। ଏବେ ଦେଖ, ମୁଁ ବୋତଲର ପାଣିକୁ ଢାଳୁଛି, ତାହେଲେ ଏ ଜଳ ସ୍ରୋତ ଗୋଟେ କାଠି ଦ୍ୱାରା ତାକୁ କାଟିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏଠି କ'ଣ ଲକ୍ଷ୍ୟ କରାଯାଉଛି ନା ଜଳ ସ୍ରୋତ କଟୁଛି କି କଟୁ ନାହିଁ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଜଳ ସ୍ରୋତରେ ଥିବା ଜଳ କଣିକା କଣିକା ମଧ୍ୟରେ ଆକର୍ଷଣ ବଳ ରହିଛି।
ତେଣୁ ଏ ଆକର୍ଷଣ ବଳ ଦ୍ୱାରା ଜଳ ସ୍ରୋତ କଟୁ ନାହିଁ। ଏବେ ଆମେ ଦେଖିବା, ତାହେଲେ ଏଇଠୁ ଜଣା ପଡ଼ିଲା ଯେ ପଦାର୍ଥର କଣିକା କଣିକା ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଅଛି, ଯାହା କଣିକାକୁ ଏକାଠି ରଖିବାରେ ସାହାଯ୍ୟ କରିଥାଏ। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥରେ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଇଏ ଥିଲା ତୁମର ପଦାର୍ଥର କଣିକାର ଧର୍ମ ସମ୍ବନ୍ଧରେ ଜାଣିଲ। ତେବେ ତୁମ ପାଇଁ ଘର ପାଠ ରହିଲା। ତାହେଲେ ଘର ପାଠ ହେଲା ପୃଷ୍ଠା 4ର କୋଠରୀ ମଧ୍ୟରେ ଥିବା ଚାରୋଟି ପ୍ରଶ୍ନ 1, 2, 3 ଓ 4 କରି ଦେଖେଇବ ଏବଂ ଏଥିରେ କିଛି ସନ୍ଦେହ ଆସିଲେ ମୋର ନିଜସ୍ୱ ନମ୍ବର, ମୋବାଇଲ ନମ୍ବରରେ କଲ୍ କରି କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଧନ୍ୟବାଦ।